ଆଜି ଅଚାନକ ଭୁବନେଶ୍ୱର ବିଏମ୍ସି ହସ୍ପିଟାଲ ପରିଦର୍ଶନ କରିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ମେଡିକାଲରେ ମାଗଣା ସେବା ଓ ମାଗଣା ମେଡିସିନ ମିଳୁଛି କି ନାହିଁ, ସେ ନେଇ ରୋଗୀଙ୍କଠାରୁ ମନ୍ତ୍ରୀ ପଚାରି ବୁଝିଛନ୍ତି। ତେବେ ବିଏମ୍ସି ହସ୍ପିଟାଲରେ ଡାକ୍ତର ଅଭାବ ରହିଛି, ଖୁବ୍ ଶୀଘ୍ର ତାକୁ ପୂରଣ କରାଯିବ। ଏକ୍ସରେ ମେସିନ୍ ଖରାପ ଅଛି, ତାକୁ ମଧ୍ୟ ସଜଡ଼ାଯିବ। ମେଡିକାଲରେ ସ୍ୱଚ୍ଛତା ଅଭାବ ରହିଛି, ତା ଉପରେ ଧ୍ୟାନ ଦେବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ତାଗିଦ କରାଯାଇଥିବା ମନ୍ତ୍ରୀ କହିଛନ୍ତି। ଏହା ସହିତ ଠିକ୍ ସମୟରେ ଡାକ୍ତର ଆସିବାକୁ ନେଇ ମଧ୍ୟ ପରାମର୍ଶ ଦିଆଯାଇଥିବା କହିଛନ୍ତି।
ଆଉ କାଁ ଭାଁ ଯେଉଁ ମେଡ଼ିସିନ ପାଉନାହାନ୍ତି, ଆମେ ଆଜି ମେଡ଼ିକାଲ ଅଫିସରଙ୍କୁ ମଧ୍ୟ କହିକି ଯାଉଛୁ କି ସମସ୍ତଙ୍କୁ ଯେମିତି 100% ଫ୍ରି ଅଫ୍ କଷ୍ଟରେ ଆମ ଗଭର୍ଣ୍ଣମେଣ୍ଟରୁ ଯେଉଁ ସପ୍ଲାଏ ହେଉଛି ମେଡ଼ିସିନ, ତାକୁ ଯୋଗାଇ ଦେବା ପାଇଁ। ଆହୁରି ଅଧିକ ପରିଷ୍କାର ପରିଚ୍ଛନ୍ନ ହେବା ଦରକାର, ଆହୁରି ଅଧିକ କେୟାର ନିଆଯିବା ଦରକାର। ଆମର ଏକ୍ସରେ ମେସିନ୍ କାମ କରୁନି, ଏକ୍ସରେ ମେସିନ୍ ଆମେ ଗୋଟେ ନୂଆ ମେସିନ୍ର ବ୍ୟବସ୍ଥା ବି କରିବା ଦରକାର।